ମୁଁ ରାଜଲକ୍ଷ୍ମୀ, ଆପଣ ଦେଖୁଛନ୍ତି OTV.live। ବର୍ତ୍ତମାନ ଦେଶରେ ସବୁଠୁ ବଡ଼ ସଙ୍କଟ ତ ଆପଣମାନେ ଜାଣିଥିବେ, କରୋନା ଯୋଗୁଁ ବହୁତ ସଂଖ୍ୟାରେ ଲୋକ ମୃତ୍ୟୁବରଣ କରୁଛନ୍ତି। ଯେତିକି ମୃତ୍ୟୁବରଣ କରୁନାହାନ୍ତି, ତାଠାରୁ ଅଧିକ ସଂକ୍ରମିତ ହେଉଛନ୍ତି। ତେବେ ସଂକ୍ରମିତଙ୍କ ପାଇଁ ହସ୍ପିଟାଲରେ ବ୍ୟବସ୍ଥା ମଧ୍ୟ କରାଯାଉଛି, କିନ୍ତୁ ସେଠାରେ ମଧ୍ୟ ଆଉ ଏକ ପ୍ରୋବ୍ଲେମ୍ ଦେଖାଦେଉଛି, ସେଇଟା ହେଉଛି ଅକ୍ସିଜେନ୍ ଲେଭେଲ୍। ରୋଗୀଙ୍କର ଅକ୍ସିଜେନ୍ ଅଭାବ ହେବାରୁ ଅଧିକାଂଶ ରୋଗୀଙ୍କର ମୃତ୍ୟୁ ହେଉଛି। ସେଥିପାଇଁ ଅକ୍ସିଜେନ୍ ସେଣ୍ଟରମାନଙ୍କରେ ଲାଇନ୍ ବି ଲାଗୁଛି। ତ ଏବେ ଗୋଟେ ଡିଭାଇସ୍ ବାହାରିଛି, ଯେଉଁଟାକି କେନ୍ଦ୍ର ସରକାର ନିର୍ଦ୍ଦେଶ ଦେଇଛନ୍ତି। ଆପଣମାନେ ମଧ୍ୟ ଆକୁ ଘରେ ରଖି ଚେକ୍ କରିପାରିବେ ନିଜର ଅକ୍ସିଜେନ୍ ଲେଭେଲ୍ ପଲ୍ସ ଅକ୍ସିମିଟର ଜରିଆରେ। ତେବେ ଏଥିପାଇଁ କେନ୍ଦ୍ର ସରକାର କିଛି ନିୟମ ଏବଂ ନିର୍ଦ୍ଦେଶାବଳୀ ଜାରି କରିଛନ୍ତି, ଆପଣମାନେ କିପରି ଏହି ପଲ୍ସ ଅକ୍ସିମିଟରକୁ ବ୍ୟବହାର କରିପାରିବେ। ଆପଣମାନେ କିପରି ବ୍ୟବହାର କରିବେ? ଯଦି ଆପଣ ପଲ୍ସ ଅକ୍ସିମିଟର ନିଜେ ବ୍ୟବହାର କରିବାକୁ ଚାହୁଁଛନ୍ତି, ସେଥିପାଇଁ ପ୍ରଥମେ ଆପଣଙ୍କ ହାତ ଆଙ୍ଗୁଳିରେ ଯଦି ନେଲପଲିସ୍ ଲାଗିଛି, ଫାର୍ଷ୍ଟ ତାକୁ ରିମୁଭ୍ କରିଦିଅନ୍ତୁ। ନେକ୍ସଟ ରହିଛି, ଯଦି ଆପଣ ଗାଧେଇକି କିମ୍ବା ପାଣି କାମ କିଛି କରିକି ଆସିଛନ୍ତି, ତ ଆପଣଙ୍କ ହାତରେ ଓଦା ଅଛି, ତାକୁ ଫାର୍ଷ୍ଟ ଶୁଖେଇବେ। ତାପରେ ତାକୁ ଘଷିକି କିଛି ସମୟ ପର୍ଯ୍ୟନ୍ତ, ମାନେ ଟିକେ ଉଷୁମ କରିବେ। ତାପରେ ଆପଣ ପଲ୍ସ ଅକ୍ସିମିଟରରେ ଏହାକୁ ଚେକ୍ କରିପାରିବେ। ପଲ୍ସ ଅକ୍ସିମିଟର ବ୍ୟବହାର ପୂର୍ବରୁ ଆପଣ କୌଣସି ସ୍ଥାନରୁ ଦୌଡ଼ିକି ଆସିନଥିବେ କିମ୍ବା ଆପଣଙ୍କର ଶ୍ୱାସକ୍ରିୟା ଅଧିକ ହେଉନଥିବ। ସେଥିପାଇଁ ଆପଣ ପଲ୍ସ ଅକ୍ସିମିଟର ବ୍ୟବହାର କରିବା ପୂର୍ବରୁ 5 ମିନିଟ୍, ଅତି କମ୍ରେ 5 ମିନିଟ୍ ରେଷ୍ଟ ନେଇକି ତାପରେ ପଲ୍ସ ଅକ୍ସିମିଟର ବ୍ୟବହାର କରିବେ। ଆଉ ଏକ ପଏଣ୍ଟ ରହିଛି, ଆପଣ ନିଜର ହାତକୁ ଏମିତି ଛାତି ଉପରେ ରଖି କିଛି ସମୟ ପାଇଁ ରଖିବେ, ତାପରେ ଆପଣ ପଲ୍ସ ଅକ୍ସିମିଟର ବ୍ୟବହାର କରିବେ। ଅଲ୍ is well କହିଲା ପରିକା ଆପଣ ଏମିତି ଛାତି ଉପରେ ରଖି ତାପରେ ଆପଣ ପଲ୍ସ ଅକ୍ସିମିଟରର ବ୍ୟବହାର କରିପାରିବେ। ଏହି ପଲ୍ସ ଅକ୍ସିମିଟରକୁ ଆପଣ ଦୁଇଟି ଆଙ୍ଗୁଠିରେ ବ୍ୟବହାର କରିଦେବେ। ସେ ଦୁଇଟି ଆଙ୍ଗୁଠି ହେଉଛି ଏଇଟା। ଆପଣ ଏଇ ଆଙ୍ଗୁଠି ନହେଲେ ଏ ଆଙ୍ଗୁଠିରେ ଆପଣ ପଲ୍ସ ଅକ୍ସିମିଟରର ବ୍ୟବହାର କରିପାରିବେ। ପଲ୍ସ ଅକ୍ସିମିଟରରେ ଯେଉଁ ରେଟିଂ ଆସୁଛି, ସେ ରେଟିଂକୁ ଭଲ ଭାବରେ ଦେଖନ୍ତୁ, ଭଲ ଭାବରେ ପଢ଼ନ୍ତୁ ଏବଂ ସେଇଟା ଯେତେବେଳେ ଅପ୍ ଆଣ୍ଡ ଡାଉନ୍ ହେଉଛି, ଜିଗଜାକ୍ ହେଇକି ଆସେ, ତାପରେ ଫ୍ଲାଟ୍ ଲାଇନ୍ ଚାଲେ। ତ ଯେତେବେଳେ ଫ୍ଲାଟ୍ ଲାଇନ୍ ଚାଲିବ, ସେତେବେଳେ ହିଁ ଆପଣ ଫାଷ୍ଟ ଅନ୍ କରିକି ରଖିବେ, ତାପରେ ଆପଣ ରେଟିଂ ନେବେ, ଯାହାଫଳରେ ଆପଣ ଜାଣିପାରିବେ ଯେ ଆପଣଙ୍କର ଅକ୍ସିଜେନ୍ ଲେଭେଲ୍ କେତେ ରହିଛି। ସେଥିପାଇଁ ସବୁବେଳେ ଆପଣ ବେସ୍ ଲାଇନ୍ରୁ ହିଁ ଆପଣ ରେକର୍ଡ଼ିଂ ଷ୍ଟାର୍ଟ କରନ୍ତୁ ଏବଂ ଏହାକୁ ଆପଣ ଦିନକୁ 3-4 ଥର ବ୍ୟବହାର କରିପାରିବେ। କେବଳ 3-4 ଥର ନୁହେଁ, ଯଦି ଆପଣଙ୍କ ଘରେ ବୃଦ୍ଧ କିମ୍ବା ରୋଗୀ ରହିଛନ୍ତି, ତାହେଲେ ଆପଣ ଏହାକୁ ଯେତେବେଳେ ଚାହିଁବେ 4-5 ଘଣ୍ଟା ଅନ୍ତରରେ ଆପଣ ବ୍ୟବହାର କରିପାରିବେ। ଏହା ସହିତ କେନ୍ଦ୍ର ସରକାର ଆଉ ଏକ ଗାଇଡ଼ଲାଇନ୍ ବି ଜାରି କରିଛନ୍ତି, ଯେଉଁଟାକି ହେଲ୍ପଲାଇନ୍ ନମ୍ବର 1075କୁ ଆପଣ ଡାଏଲ୍ କରିପାରିବେ, ଯାହାଫଳରେ ଆପଣଙ୍କୁ ସହାୟତା ମିଳିପାରିବ। ଏହାଛଡ଼ା ଯଦି ଆପଣଙ୍କ ଶ୍ୱାସକ୍ରିୟା ଫୁଲୁଛି କିମ୍ବା ଆପଣଙ୍କୁ ଶ୍ୱାସକ୍ରିୟା ନେବାରେ କୌଣସି ଅସୁବିଧା ହେଉଛି, ତେବେ ଆପଣ ଏହି ପଲ୍ସ ଅକ୍ସିମିଟର ଜରିଆରେ ଆପଣଙ୍କର ଅକ୍ସିଜେନ୍ ଲେଭେଲ୍ ମାପିପାରିବେ। ଯଦି 92%ରୁ ଆପଣଙ୍କର ଅକ୍ସିଜେନ୍ ଲେଭେଲ୍ କମ୍ ରହିଛି, ତାହେଲେ ନିହାତି ଆପଣ ଡକ୍ଟରଙ୍କ ପରାମର୍ଶ ନିଅନ୍ତୁ ଏବଂ ହସ୍ପିଟାଲରେ ଯାଇ ଚିକିତ୍ସା ହୁଅନ୍ତୁ। କେବଳ ପଲ୍ସ ଅକ୍ସିମିଟର ନୁହେଁ, ବଜାରରେ ବହୁତ ସାରା ଡିଭାଇସ୍ ମିଳୁଛି, ଯେଉଁଥିରେ ଆପଣ ନିଜର ଅକ୍ସିଜେନ୍ ଲେଭେଲ୍ ଚେକ୍ କରିପାରିବେ। ଏହାଛଡ଼ା ଏହି ମହାମାରୀ ସମୟରେ ଆପଣଙ୍କୁ ନିହାତି ଏହି ଡିଭାଇସ୍ ଘରେ ରଖିବା ଆବଶ୍ୟକ। ଯଦି ଆପଣଙ୍କ ଘରେ ରୋଗୀ କିମ୍ବା ବୃଦ୍ଧ କିମ୍ବା ଶ୍ୱାସକ୍ରିୟା କରିପାରୁନଥିବା ରୋଗୀ ଅଛନ୍ତି ଆପଣଙ୍କ ଘରେ, ତେବେ ଆପଣ ଏହି ଡିଭାଇସ୍ କିଣି ଘରେ ରଖି ନିଜେ ମଧ୍ୟ ବ୍ୟବହାର କରିକି ସେମାନଙ୍କୁ ସୁରକ୍ଷିତ ରଖିପାରିବେ। ଏସବୁ ପରେ ବି ଆପଣ ନିଜକୁ ସୁରକ୍ଷିତ ରଖନ୍ତୁ, ନିଜର ଇମ୍ୟୁନିଟି ପାୱାର ବଢ଼ାନ୍ତୁ ଏବଂ ଡକ୍ଟରଙ୍କ ପରାମର୍ଶ ନିଅନ୍ତୁ। ନିଜେ ମଧ୍ୟ ସଠିକ୍ ଭାବରେ ଖାଦ୍ୟପେୟ ଗ୍ରହଣ କରନ୍ତୁ, ଯାହାଫଳରେ ଆମେ ଏହି କରୋନା ମହାମାରୀରେ ଚେନ୍କୁ ଆମେ ଭାଙ୍ଗିପାରିବା। ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ, ଏହା ସହିତ ମୁହଁରେ ମାସ୍କ ବି ପିନ୍ଧନ୍ତୁ।